ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଆଜି ଶିକ୍ଷା ସମ୍ବାଦର ସେକେଣ୍ଡ ସିରିଜ୍। ତ ଆପଣ ଶିକ୍ଷା ସମ୍ବାଦର ପ୍ରଥମ ସିରିଜ୍ ଯଦି ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଶିକ୍ଷା ସମ୍ବାଦ ପାର୍ଟ 2। ତ ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲର ତଳେ ଥିବା ସବସ୍କ୍ରାଇବ୍ ଲାଲ ଆଇକନ୍କୁ ଦବାଇ ଘଣ୍ଟି ବଟନ୍କୁ ନୋଟିଫିକେସନ୍ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଜବ୍ ଅପଡ଼େଟ୍, ଶିକ୍ଷା ସମ୍ବାଦ ତଥା ଗଭର୍ଣ୍ଣମେଣ୍ଟର ପଲିସି ତଥା ବିଏସ୍ଇ ଓଡ଼ିଶାର ଯେଉଁ OTET related ବିଭିନ୍ନ ପ୍ରକାର ନ୍ୟୁଜ୍, ତାହା ଆପଣ ପ୍ରଥମେ ପାଇପାରିବେ। ତ ଆପଣମାନଙ୍କର ଏହି ଗୋଟିଏ ସାମାନ୍ୟ ସବସ୍କ୍ରାଇବ୍ଟିଏ, ସାମାନ୍ୟ ଲାଇକ୍ଟିଏ ଆମକୁ ମୋଟିଭେଟ୍ କରିବ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ନ୍ୟୁଜ୍ ପହଞ୍ଚାଇବାରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜାଣିନେବା କ'ଣ ରହିଛି ପ୍ରଥମ ଶିକ୍ଷା ସମ୍ବାଦ। ତ ପ୍ରଥମ ସମ୍ବାଦରେ ରହିଛି, "Free education in UP private school for students whose parents died due to COVID-19." ତ ଯେଉଁ ଉତ୍ତରପ୍ରଦେଶ ସରକାର, ଆପଣଙ୍କର ଯେଉଁ ଉତ୍ତରପ୍ରଦେଶର ମିନିଷ୍ଟର ରହିଛନ୍ତି ଦିନେଶ ଶର୍ମା, ସେ ଆଜି ଆନାଉନ୍ସ କରିଦେଇଛନ୍ତି ଯେ ଆପଣଙ୍କର ଲକ୍ଷ୍ନୌରେ ଯେତେ ବି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ତାଙ୍କର ଯେଉଁ ପିଲାମାନେ ଆପଣଙ୍କର ବାପା ମା' କରୋନାରେ ମୃତ୍ୟୁବରଣ କରିଛନ୍ତି, ସେଇ ତାଙ୍କ ପିଲାମାନେ ବା ଅନାଥ ପିଲାମାନଙ୍କର ଫ୍ରିରେ ଏଜୁକେସନ୍ ଦିଆଯିବ। ସ୍କୁଲ ତରଫରୁ ଆପଣଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯିବ। ଏହା କେବଳ ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ କରାଯାଇଛି, ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଲାଗୁ କରାଯାଇ ନାହିଁ। ଧୀରେ ଧୀରେ ଏହି ଇନିସିଏଟିଭ୍ ଆପଣଙ୍କର ୟୁନିଭର୍ସିଟି ଆଉ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ମଧ୍ୟ ଆପ୍ଲାଏ ହେବ। ତ ଚାଲନ୍ତୁ ଜାଣିନେବା ନେକ୍ସଟ ଅପଡ଼େଟ୍ଟି କ'ଣ ରହିଛି। ନେକ୍ସଟ ଅପଡ଼େଟ୍ଟି ରହିଛି ଆପଣଙ୍କର, "Goa class 10 exam cancel, decision on class 12 to be out soon." ତ ଗୋଆର ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଆପଣଙ୍କର ଆଜି ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ପ୍ରମୋଦ ସାୱନ୍ତ, ସେ ଆଜି କ୍ୟାନସେଲ୍ କରିଦେଇଛନ୍ତି। ଆଉ ଆପଣଙ୍କର ନେକ୍ସଟ ଯେଉଁ 12 କ୍ଲାସ୍ ଏକ୍ଜାମ୍, ତାହା ଗତକାଲି ଯେଉଁ 23 ତାରିଖରେ ଯେଉଁ ମିଟିଂ ହେଇଥିଲା, ସେ ଅନୁଯାୟୀ ଆପଣଙ୍କର ଫିକ୍ସ ହେଲେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଚାଲନ୍ତୁ ଦେଖିନେବା ଥାର୍ଡ଼ ଅପଡ଼େଟ୍ କ'ଣ ରହିଛି। ଥାର୍ଡ଼ ଅପଡ଼େଟ୍ ରହିଛି, ଗତକାଲି ଯେଉଁ ମିଟିଂ ହେଇଥିଲା, ହାଇ ଲେଭେଲ୍ ମିଟିଂ, ଯେଉଁଥିରେ ଆପଣଙ୍କର ରାଜନାଥ ସିଂ, ଯିଏକି ଇଣ୍ଡିଆର ମାନ୍ୟବର ଡିଫେନ୍ସ ମିନିଷ୍ଟର ଅଛନ୍ତି, ତାଙ୍କ ଚେୟାରିଂରେ ଯେଉଁ ମିନିଷ୍ଟ୍ରିରେ ମିଟିଂ ହେଇଥିଲା ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ସେଥିରେ ଆପଣଙ୍କର ଯେଉଁ education minister Ramesh Pokhriyal, union minister ତଥା ଆପଣଙ୍କର Women and Child Development and Textile Smriti Irani, ଆଉ ଆପଣଙ୍କର ଯେଉଁ ପ୍ରକାଶ ଜାଭେଦକର, ଆଉ ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବିଭିନ୍ନ ସେକ୍ରେଟେରିଏଟ୍ ତଥା ଆପଣଙ୍କର ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର CM, education minister, ସେମାନଙ୍କ ମଧ୍ୟରେ ଯେଉଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେଇଥିଲା, ସେ ମିଟିଂରେ ଆପଣଙ୍କର ନିଷ୍ପତ୍ତି ହେଇଥିଲା ଯେ ଆପଣଙ୍କର ଏ ବର୍ଷ ଆପଣଙ୍କର କୌଣସି 12th exam cancel କରାଯିବ ନାହିଁ। ଆପଣଙ୍କର ଦ୍ୱାଦଶ ପରୀକ୍ଷା ହେବ, ବଟ୍ କୋଭିଡ଼-19 ଆପଣଙ୍କର କରୋନାର ଗାଇଡ଼ଲାଇନ୍ ବା SOP ଯେଉଁ ଜାରି କରାଯିବ, ତା ଅନୁସାରେ ହେବ। ଆଉ ତ ଆପଣଙ୍କ ରମେଶ ପୋଖରିଆଲ ଯେ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣ ଅନଲାଇନ୍ ମୋଡ଼ରେ ଯେତେ ସମ୍ଭବ ଶିକ୍ଷା ଗ୍ରହଣ କରନ୍ତୁ, ଆପଣଙ୍କର ଘର ହିଁ ଆପଣଙ୍କର ସ୍କୁଲ ଯେମିତି ହେବା ଦରକାର। ତ ଚାଲନ୍ତୁ ଦେଖିନେବା ଫୋର୍ଥ ଅପଡ଼େଟ୍ଟି କ'ଣ ରହିଛି। ତ ଫୋର୍ଥ ଅପଡ଼େଟ୍ ରହିଛି, "Delhi Deputy CM Manish Sisodia demands vaccination for all students prior to exam." ତ ଯଦି ଗତକାଲି ମିଟିଂରେ ଯେଉଁ ସିସୋଦିଆ କହିଛନ୍ତି ଯେ ଆପଣଙ୍କର ଯଦି ଏକ୍ଜାମ୍ କରିବାର ଅଛି, ତେବେ ଏକ୍ଜାମ୍ ଯଦି କରିବେ, ତେବେ ପ୍ରଥମେ ଆପଣ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଅନ୍ତୁ, ତାପରେ ଯାଇ ଏକ୍ଜାମ୍ କରିବେ। ତ ଇଏ ରହିଥିଲା ଦିଲ୍ଲୀ ସିଏମ୍ଙ୍କର ଯେଉଁ ଦାବି ରହିଥିଲା। ଦେନ୍ ଆପଣଙ୍କ ନେକ୍ସଟ ଅପଡ଼େଟ୍ ରହିଛି, "UPSC aspirant demands extra chance in civil service exam, move to Supreme Court." ତେବେ ଗତ ବର୍ଷ ଯେଉଁ ଅକ୍ଟୋବର 4, 2020ରେ ଯେଉଁ UPSC exam ହେଇଥିଲା, ସେ UPSC ଏକ୍ଜାମ୍ରେ ବହୁତ ଜଣ ପିଲା ଯେଉଁମାନେ କି କରୋନାର ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଏକ୍ଜାମ୍ ଦେଇପାରିନଥିଲେ, ଦୂରିଆରେ ରୁହନ୍ତୁ ବା କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଯାଆନ୍ତୁ, ସେଥିପାଇଁ ଦେଇପାରିନଥିଲେ। ତ ସେମାନେ ଯେଉଁ 28 ଜଣ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ଦେଇନଥିଲେ। ତ ବହୁ ଜଣ, ତଥାପି 28 ଜଣ ପିଲା ସୁପ୍ରିମକୋର୍ଟରେ ଆଜି କେସ୍ ପିଟିସନ୍ କରିଛନ୍ତି ଯେ ତାଙ୍କର ଏକ୍ଜାମ୍କୁ ପୁଣି ଥରେ ଆଉ ଥରେ କଣ୍ଡକ୍ଟ କରାଯାଉ। ଆଉ କ'ଣ ରହିବ ଏହାର ଅପଡ଼େଟ୍, ନେକ୍ସଟ ଆମେ ଶିକ୍ଷା ସମ୍ବାଦରେ ଜଣାଇବୁ। ଆପଣଙ୍କୁ ଯଦି ଏହି ଶିକ୍ଷା ସମ୍ବାଦଟି ଭଲ ଲାଗିଲା, ଦେନ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଶିକ୍ଷା ସମ୍ବାଦକୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ଧନ୍ୟବାଦ।